ଗନ୍ ଫ୍ୟାକ୍ଟ୍ରି, ବନ୍ଧୁକ ତିଆରି କାରଖାନା ଠାବ ସହ ଏକାଧିକ ରାଇଫଲ, ପିସ୍ତଲ, ରିଭଲଭର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ। 3 ଜଣଙ୍କୁ ଗିରଫ କରିଛି ଗୁଣପୁର ପୋଲିସ। ଏମିତି ବି ଆସେ ମୃତ୍ୟୁ। ଗୋଟିଏ ଘଣ୍ଟାରେ ଆଗ ପଛ ହୋଇ ଆଖି ବୁଜିଦେଲେ ଭାଇ ଭଉଣୀ। ଅଜଣା ରୋଗରେ ବିଧବା ମା ସହ 2 ବର୍ଷର ଶିଶୁ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ପଞ୍ଚାୟତ ଦମାଳୁ ଗାଁରେ ଅଭାବନୀୟ ଘଟଣା। ବଲାଙ୍ଗୀର ପାଇଁ ବିକାଶର ବ୍ଲୁପ୍ରିଣ୍ଟ। ଆଜି ବଲାଙ୍ଗୀର ଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ନବୀନଙ୍କ ଗସ୍ତକୁ ନେଇ ପ୍ରଶାସନର ପ୍ରସ୍ତୁତି। ଆଜି ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25ରେ ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧନ, 24ରେ ହ୍ୱାଇଟ୍ ହାଉସ୍ରେ ବାଇଡେନଙ୍କ ସହ ସାକ୍ଷାତ। ଭାରତ ଆମେରିକା ସମ୍ପର୍କର ନୂଆ ଦିଶା ନେଇ କରିବେ ଆଲୋଚନା। ଚାନ୍ଦିପୁର ପ୍ରତିରକ୍ଷା ଘାଟିରୁ ଗୁପ୍ତ ତଥ୍ୟ ଚାଲାଣ ଘଟଣା। ୟୁକେ ନମ୍ବରରୁ ଫୋନ୍ କରୁଥିବା ଯୁବତୀଙ୍କୁ ଠାବ ପାଇଁ ଚାଲିଛି ଉଦ୍ୟମ। ଦେଶର ଭିନ୍ନ ଭିନ୍ନ ଠିକଣା ଓ ପରିଚୟରେ ଅଭିଯୁକ୍ତଙ୍କ ସହ କଥା ହେଉଥିଲେ ଯୁବତୀ। ମହନ୍ତଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ନିର୍ଦ୍ଦେଶ। ଆଜି ମୃତ ଆଖଡ଼ା ପରିଷଦ ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ହେବ ଭୂସମାଧି। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା। ସେପଟେ ବିପଦ ସଂକେତ ଡେଇଁଲା ଜଳକା। ତଳିଆ ଅଞ୍ଚଳରେ ପଶିଲା ପାଣି।